କରୁଛନ୍ତି ଆତ୍ମହତ୍ୟା? ମୃତ୍ୟୁ ପଛରେ ରହିଛି ପ୍ରେମ ନା ପ୍ରତାରଣା? କଳାକାରଙ୍କ ସହ ହେଉଛି କି ମାନସିକ ନିର୍ଯାତନା? ବ୍ୟକ୍ତିଗତ ଭାବେ ନିର୍ଯାତିତ କରୁଛନ୍ତି କି ଧାରାବାହିକର ନିର୍ମାତା? ପାରିବାରିକ ହେଉ କି ବ୍ୟକ୍ତିଗତ, ବିଭିନ୍ନ କାରଣକୁ ନେଇ ବଢ଼ୁଛି ଆତ୍ମହତ୍ୟାର ପ୍ରବଣତା। ଯେମିତି ଟ୍ରେଣ୍ଡ କରିସାରିଲେଣି ଯୁବପିଢ଼ିମାନେ। କିଛି ବି ହେଉ ବୁଲି ଯାଉଛନ୍ତି ଆତ୍ମହତ୍ୟା ଆଡ଼କୁ, ଆପଣାଉଛନ୍ତି ମୃତ୍ୟୁର ବାଟକୁ। ସାଧାରଣ ଜୀବନ କଥା ତ ଛାଡ଼ନ୍ତୁ, ଏହାର ବେଶୀ କେସ୍ ଦେଖିବାକୁ ମିଳୁଛି କଳାକାର ଦୁନିଆରେ। ସେ ଓଡ଼ିଆ କଳାକାର ହୁଅନ୍ତୁ ବା ହିନ୍ଦୀ କଳାକାର, ସମସ୍ତେ ଏହି ଦୁନିଆକୁ ଆପଣାଉଛନ୍ତି। ତେବେ କ'ଣ ରହିଛି ଏହା ପଛର କାହାଣୀ? ଆମକୁ ଟିଭି ପରଦାରେ ମନୋରଞ୍ଜନ କରୁଥିବା କଳାକାର ଯେ ତାଙ୍କ ବ୍ୟକ୍ତିଗତ ଜୀବନରେ କେତେ ସଂଘର୍ଷ କରୁଛନ୍ତି, ସେ କଥା ଯେ କିଏ ଜାଣିଛି। ସେଭଳି ଏବେ ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଥିବା ଘଟଣା ଟିଭି ଦୁନିଆର କଳାକାରଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଦେଖିବାକୁ ଗଲେ ଖାଲି ରଶ୍ମିରେଖା ହିଁ ନୁହେଁ, ବହୁ ଓଡ଼ିଆ କଳାକାର ଅଛନ୍ତି ଯେଉଁମାନେ ଏମିତି ପ୍ରତାରଣା ହୋଇ ନିଜ ଜୀବନ ହାରିଛନ୍ତି। ତେବେ କିଏ ଜାଣିଛି ତାଙ୍କ ବ୍ୟକ୍ତିଗତ ଜୀବନରେ କ'ଣ ଚାଲିଛି? କ୍ୟାମେରା ଆଗରେ ତ ସବୁବେଳେ ଖୁସିର ମୁଖା ପିନ୍ଧି ଦର୍ଶକଙ୍କୁ ମନୋରଞ୍ଜନ କରିଆସୁ। ସେଭଳି ଆସନ୍ତୁ ନଜର ପକାଇବା ଏହିଭଳି କିଛି ଘଟଣା ଉପରେ। 2019ରେ ଅଭିନେତ୍ରୀ ନିକିତା ଛାତରୁ ଡେଇଁ ଆତ୍ମହତ୍ୟା କରିଥିବାର ଖବର ଆସିଥିଲା। ହେଲେ ସେଥିରେ ଆତ୍ମହତ୍ୟା କମ୍, ହତ୍ୟାର ବେଶୀ ଆଶଙ୍କା ଥିବା କହିଥିଲେ ପୁଲିସ। ତାଙ୍କ ସ୍ୱାମୀକୁ ଏହି ବାବଦରେ ଗିରଫ ମଧ୍ୟ କରାଯାଇଥିଲା। ସୂଚନା ଅନୁସାରେ ନିକିତା ଟିଭି ଦୁନିଆର ବେଶ ଚର୍ଚ୍ଚିତ ଚେହେରା ଥିଲେ। ତାଙ୍କ ମୃତ୍ୟୁ ବେଳକୁ ତାଙ୍କ ନାଁରେ ଗୋଟିଏ ଓଡ଼ିଆ ସିରିଏଲ ମଧ୍ୟ ଚାଲୁଥିଲା, ଯାହାର ନାଁ ଥିଲା ଏସିପି ନିକିତା। ଠିକ୍ ସେଇଭଳି ଭାବରେ 2016 ମସିହାରେ ଓଡ଼ିଶାରେ ଚାଞ୍ଚଲ୍ୟ କରିଥିଲା ରାଜା ପଟ୍ଟନାୟକର ମୃତ୍ୟୁ ରହସ୍ୟ। ବହୁ ଚର୍ଚ୍ଚିତ ଓଡ଼ିଆ କଳାକାର ଜଗତର ରାଜା ଓ ଡେଜି କେସ୍ ପୁରା ହଙ୍ଗାମା କରିଦେଇଥିଲା ଓଡ଼ିଶାରେ। ରାଜାଙ୍କ ମୃତ୍ୟୁକୁ ନେଇ ଡେଜିକୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା, କାରଣ ରାଜାଙ୍କ ସହ ତାଙ୍କ ସମ୍ପର୍କ ବହୁ ନିବିଡ଼ ଥିବା ବେଳେ ମୃତ୍ୟୁ ବେଳକୁ ଡେଜି ତାଙ୍କର ସାଙ୍ଗରେ ଥିବା ଜଣାପଡ଼ିଥିଲା ଓ ଏହା ମଧ୍ୟ କୁହାଯାଉଥିଲା କି ଡେଜି ହିଁ ରାଜାକୁ ମାରିଥିଲେ ଓ ମାରି ତାଙ୍କୁ ପୋଲ ତଳକୁ ଫିଙ୍ଗି ଦେଇ ଚାଲିଯାଇଥିଲେ। କିଛି ଦିନ ଜେଲ୍ ଗଲା ପରେ ଏବେ ଡେଜି ବାହାରେ। ସେ କେସ୍ ଉପରେ କାହାରି ବି ଏବେ ନଜର ନାହିଁ। ସେହିଭଳି ନିକିତା ମର୍ଡର କେସ୍ରେ ବି ନିକିତାଙ୍କ ସ୍ୱାମୀ ଏବେ ବାହାରେ ଆଜାଦରେ ବୁଲୁଛନ୍ତି। ତାଙ୍କ କେସ୍ ମଧ୍ୟ ଦବି ଯାଇଛି। ସେଭଳି ଏବେ ରଶ୍ମିରେଖାଙ୍କ କେସ୍ କେଉଁଆଡ଼େ ଯିବ ତାହା କହିବା ଏବେ କଷ୍ଟକର। ପ୍ରକୃତ ଦୋଷୀ ଧରାପଡ଼ିବେ ନା ରାଜା ଓ ନିକିତା ମୃତ୍ୟୁ କେସ୍ ଭଳି ଏ କେସ୍ ବି ରହିଯିବ? ରଶ୍ମିରେଖାଙ୍କ ଦୋଷୀ ରାଜା ଓ ନିକିତାଙ୍କ ଦୋଷୀ ଭଳି ଖୁଲମଖୁଲା ବାହାରି ବୁଲି ଆଉ ଏକ ରଶ୍ମିରେଖାକୁ ଟାର୍ଗେଟ କରିବେନି ତ? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।